Hi dear students, welcome back to Ajit Sonu Education. ଛୁଟି ପରେ ନୂଆ ଶିକ୍ଷା କ୍ୟାଲେଣ୍ଡର, 2022-23 ଶିକ୍ଷାବର୍ଷ ପାଇଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିଛି, ଯେମିତିକି ନ୍ୟୁ କ୍ୟାଲେଣ୍ଡର ଫର୍ ଏଜୁକେସନ୍। ତ ଚାଲନ୍ତୁ ଜାଣିବା ବର୍ତ୍ତମାନ ଯେଉଁ ଅପଡ଼େଟ୍ ରହିଛି। ଦେଖନ୍ତୁ, ସମସ୍ତ ପିଲାମାନେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ସବୁ ଡିଟେଲ୍ସ ଜାଣିବା, କିଛି ବି ଡାଉଟ୍ ରହିବନି। କ'ଣ ପାଇଁ ଏ ଅପଡ଼େଟ୍ ସବୁ କିଛି ଜାଣିପାରିବେ। ହେଲେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ ଏବଂ ଆପଣ ଯଦି ଆମ ଚ୍ୟାନେଲରେ ନୂଆରେ ଭିଜିଟ୍ କରୁଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିନେବେ, ଯାହାଫଳରେ ଆଗକୁ ଆସୁଥିବା ଏଭଳି ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ସର୍ବପ୍ରଥମେ ପାଇଯିବେ। ଏବଂ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଥିଲେ ଆମ ଟେଲିଗ୍ରାମ ଚ୍ୟାନେଲଟିରେ ଜଏନ୍ କରିପାରିବେ, ଯେମିତିକି ଟେଲିଗ୍ରାମ ଚ୍ୟାନେଲଟିର ଲିଙ୍କ୍ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ପାଇଯିବେ, ଅଥବା ଆପଣମାନେ ଟେଲିଗ୍ରାମରେ ଯାଆନ୍ତୁ, ସର୍ଚ୍ଚ ବଟନ୍ରେ ସର୍ଚ୍ଚ କରନ୍ତୁ, ଯେମିତିକି ବର୍ତ୍ତମାନ ଆମ ୟୁଟ୍ୟୁବ୍ ଚ୍ୟାନେଲର ନେମ୍ ଦେଖିପାରୁଥିବେ, ଅଜିତ ସନୁ ଏଜୁକେସନ୍। ସେମ୍ ଟୁ ସେମ୍ ଟେଲିଗ୍ରାମରେ ସର୍ଚ୍ଚ କରିବେ, ଜଏନ୍ କରିବେ। ତ ଆଉ ଡେରି କାହିଁକି, ଚାଲନ୍ତୁ ଜାଣିବା ବର୍ତ୍ତମାନର ଯେଉଁ ଅପଡ଼େଟ୍ ରହିଛି। ତ ଦେଖନ୍ତୁ, ଛୁଟି ପରେ ନୂଆ ଶିକ୍ଷା କ୍ୟାଲେଣ୍ଡର। ତ ଦେଖନ୍ତୁ, କରୋନା ସମୟରେ ପିଲାଙ୍କ ପାଠପଢ଼ା ବହୁ ପରିମାଣରେ ପ୍ରଭାବିତ ହୋଇଛି, ଏହି କଥା ତ ସମସ୍ତେ ଜାଣିଛନ୍ତି। ନିର୍ଦ୍ଧାରିତ ସମୟରେ ସିଲାବସ୍ ଶେଷ ହୋଇନି। ଛାତ୍ରଛାତ୍ରୀଙ୍କ ପାଠପଢ଼ା 2 ମାସ ପଛୁଆ ଚାଲିଛି। ପାଖାପାଖି 2 ବର୍ଷ ଧରି କ୍ଲାସରୁମ୍ ଶିକ୍ଷାଦାନ ହୋଇନଥିବାରୁ ପିଲାମାନେ ବି ଶିକ୍ଷା ଗ୍ରହଣରେ ଦୁର୍ବଳ ରହିଛନ୍ତି। ସେମାନଙ୍କୁ ପୁଣି ଥରେ ସ୍ୱାଭାବିକ ସ୍ଥିତିକୁ ଫେରାଇ ଆଣିବାକୁ ରୂପରେଖ ପ୍ରସ୍ତୁତ କରିଛି ଗଣଶିକ୍ଷା ବିଭାଗ। ଗ୍ରୀଷ୍ମ ଛୁଟି ପରେ ପିଲାଙ୍କ ପାଠପଢ଼ା ଯେପରିକି ସ୍ୱାଭାବିକ ହେବ ଏବଂ 2022-23 ଶିକ୍ଷାବର୍ଷ ଠିକ୍ ଭାବେ ପରିଚାଳିତ ହୋଇପାରିବ, ସେ ନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବା ପ୍ରଧାନ ଶିକ୍ଷୟିତ୍ରୀଙ୍କ ଉପରେ ଅଧିକ ଦାୟିତ୍ୱ ନ୍ୟସ୍ତ ହୋଇଛି। ଠିକ୍ ଢାଞ୍ଚାରେ ଏକାଡେମିକ୍ କ୍ୟାଲେଣ୍ଡର ପ୍ରସ୍ତୁତ ସହ ଚଳିତ ଶିକ୍ଷାବର୍ଷ ଯେପରି 2023 ମାର୍ଚ୍ଚ ମାସ ମଧ୍ୟରେ ଶେଷ ହେବ, ତାହାକୁ ନେଇ ଯୋଜନା ପ୍ରସ୍ତୁତ କରିବାକୁ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ବା ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଅନୁପମ ସାହା ଆଜି ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ, ଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଗ୍ରୀଷ୍ମ ଛୁଟି ପରେ ସ୍କୁଲ ଖୋଲିବାର ପ୍ରଥମ ଦିନ ହିଁ ପ୍ରଧାନ ଶିକ୍ଷକମାନେ ସମସ୍ତ ଶିକ୍ଷକଙ୍କ ସହ ବୈଠକ କରି time table, lesson plan, lesson note ଆଦି ପ୍ରସ୍ତୁତ କରିବେ। ପ୍ରଥମରୁ ତୃତୀୟ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଲାଗି ପ୍ରସ୍ତୁତ FLN ଓ ଚତୁର୍ଥରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ LEP ବହିକୁ ପାଠ୍ୟପୁସ୍ତକ ସହ ଦିଆଯିବ। ତ ପାଠ୍ୟପୁସ୍ତକ ସହ ଅନ୍ୟାନ୍ୟ ସାମଗ୍ରୀ ଗୁଡ଼ିକ ଯେପରି ସମସ୍ତଙ୍କ ନିକଟରେ ପହଞ୍ଚିବ, ପ୍ରଧାନ ଶିକ୍ଷୟିତ୍ରୀଙ୍କ ମାନେ ତାହାର ଦାୟିତ୍ୱ ନେବେ। ତ ଦେଖନ୍ତୁ, ଆପଣଙ୍କର ଯେଉଁ ଛୁଟି ପରେ ନୂଆ ଶିକ୍ଷା କ୍ୟାଲେଣ୍ଡର ମାନେ କ'ଣ ବୁଝୁଛନ୍ତି ଯେ ଆପଣଙ୍କର ଯାହା ବି ଖାତା, ନୋଟ୍ ଯାହା ବି ଦରକାର ପଡ଼ିବ, ଲେସନ୍ ପ୍ଲାନ୍, ଲେସନ୍ ନୋଟ୍ ସବୁକିଛି ପ୍ରସ୍ତୁତ କରାହେବ। ଏମିତିକି ଆପଣଙ୍କର ଟାଇମ୍ ଟେବୁଲ୍, କେଉଁ ଦିନ କେଉଁ ସବଜେକ୍ଟ ନେବେ ସ୍କୁଲକୁ। ଏବେ ତ କିଛି ପ୍ରସ୍ତୁତ ହେଇନି, କିନ୍ତୁ ଆପଣଙ୍କୁ ଆଗରୁ ଆଲର୍ଟ କରାଯାଉଛି, ମାନେ ଆପଣମାନେ ଜାଣି ରଖିଥିବେ, ଯେମିତି ଛୁଟି ପରେ ନୂଆ ଶିକ୍ଷା କ୍ୟାଲେଣ୍ଡର କରାଯିବ। ଯେମିତି ଆପଣଙ୍କର ସ୍କୁଲରେ ଯେଉଁ ପ୍ରଧାନ ଶିକ୍ଷକ ବା ଶିକ୍ଷୟିତ୍ରୀ ଥିବେ, ସେମାନେ ସବୁ ଟିଚରଙ୍କ ସହିତ ବୈଠକ କରି ନୂଆ ଟାଇମ୍ ଟେବୁଲ୍ ଏବଂ ନୂଆ ନୋଟ୍ ସବୁ, ରୋଲ୍ ରେଗୁଲେସନ୍, ଲେସନ୍ ନୋଟ୍ ସବୁ ପ୍ରସ୍ତୁତ କରିବେ ଏବଂ ଆପଣଙ୍କୁ ପ୍ରୋଭାଇଡ଼ କରିବେ, ମାନେ ଆପଣମାନଙ୍କୁ ଦେବେ। ତ ଏବେ ଆପଣମାନଙ୍କ ପାଇଁ ଏତିକି ଅପଡ଼େଟ୍ ଜଣାଗଲା। କିନ୍ତୁ ଆପଣ ଗ୍ରୀଷ୍ମ ଛୁଟି କେବେ ରିଲିଜ୍ ହେବ, ମାନେ ସରି, ଗ୍ରୀଷ୍ମ ଛୁଟି ଆପଣଙ୍କର ଗ୍ରୀଷ୍ମ ଛୁଟି କେବେ ସରିବ, ମାନେ ଜୁନ୍ 17ରେ ଆପଣମାନେ ପୁନର୍ବାର ସ୍କୁଲକୁ ଯିବେ। ଏବେ ଏଇ ଭିଡ଼ିଓରେ ଆପଣମାନେ ଦୁଇଟି ଅପଡ଼େଟ୍ ଜାଣିସାରିଲେଣି। ଗ୍ରୀଷ୍ମ ଛୁଟି ସରିଲା ପରେ ଆପଣମାନେ କେବେଠାରୁ ସ୍କୁଲ ଯିବେ, ମାନେ ଜୁନ୍ 17 ଦିନଠାରୁ ଆପଣମାନେ ସ୍କୁଲ ଯିବେ। ଏବେ ଜାଣିପାରିଥିବେ କ'ଣ ରହିଛି ଡିଟେଲ୍ସ ଅପଡ଼େଟ୍। ତ ଏଇ ଅପଡ଼େଟ୍ ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟୁ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you so much, students, all the best.